ଏଠିକାର ନିର୍ବାହୀ ଯନ୍ତ୍ରୀ ଯିଏ ବସନ୍ତ କୁମାର ନାୟକ, ସିଏ ତାଙ୍କର ମନମାନି କରି ଜଣେ ମହିଳା କଣ୍ଟ୍ରାକ୍ଟରକୁ ଏଠି ଟେଣ୍ଡର ବାହାର କରୁନାହାନ୍ତି। ଆମର ଟେଣ୍ଡର ବୋର୍ଡ଼ ନୋଟିସ୍ ମରା ହେଉନାହିଁ। ସିଏ କ୍ୟାସିୟର ମାଧ୍ୟମରେ ଲୁଚେଇକିରି ପେପର ଦେଇକି ତାକୁ ପ୍ରାୟ 70ରୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାମ ଦେଇଦେଲେଣି। ଜଣେ ମହିଳା କଣ୍ଟ୍ରାକ୍ଟରକୁ, ଆଉ କୌଣସି କଣ୍ଟ୍ରାକ୍ଟରକୁ ପଚାରୁନାହାନ୍ତି କି ନୋଟିସ୍ ମାରିଲେ ସିନା ଜାଣିବେ କଣ୍ଟ୍ରାକ୍ଟର। ନୋଟିସ୍ ମରା ହେଉନି, ସେ ସେଇ ମହିଳା କଣ୍ଟ୍ରାକ୍ଟରକୁ 70ରୁ 80 ଲକ୍ଷ ଟଙ୍କା କାମ ଦେଇ ସାରିଲେଣି।
ଆଚ୍ଛା, ଗୋଟିଏ କଥା, ଆପଣମାନେ ଧାରଣାକୁ କାହିଁ ଆଇଲେ?
ଆମେ ଆଇଲୁ, ଆମର ସେଇ କାମ ଆମେ ପାଉନାହୁଁ କି ନୋଟିସ୍ ମରା ହେଉନାହିଁ, କିମ୍ବା ଆମର ସିକ୍ୟୁରିଟିଟା ରିଲିଜ୍ କରୁନାହାନ୍ତି 2 ବର୍ଷ ହେଲାଣି।
କାହିଁ ଏ ସିକ୍ୟୁରିଟି ରିଲିଜ୍ ନ କରିବାର କାରଣ କ'ଣ ତାଙ୍କର?
ପିସି, ମୋଟାଙ୍କର ପିସି।
ମୋଟାଙ୍କର ପିସି ମାଗୁଛନ୍ତି। ଆଚ୍ଛା, ଗୋଟିଏ କଥା, ଏଇ ଯେଉଁ ମହିଳାଙ୍କ କଥା ଆପଣ ଉଠାଉଛନ୍ତି ଯେ ଯିଏ ମହିଳା ରହିବ ସେ କଣ୍ଟ୍ରାକ୍ଟ କରିବ, ଆଉ ପୁରୁଷମାନେ କଣ୍ଟ୍ରାକ୍ଟ କରିପାରିବେନି ନା କ'ଣ?
ନା, ସେ ତ ଏଇ ଏକ୍ଜିକ୍ୟୁଟିଭ ଟାଇମ୍ରେ ହେଇଛି, ଆଉ କୌଣସି ଏକ୍ଜିକ୍ୟୁଟିଭ ଟାଇମ୍ରେ ହେଇନଥିଲା ଏମିତି।
କ'ଣ ଦାବି ରଖିବେ?
ଆମର ଦାବି ରଖିବୁ ଏ ଦୁର୍ନୀତିଗ୍ରସ୍ତ ନିର୍ବାହୀ ଯନ୍ତ୍ରୀକୁ ଏଠି ହଟାଯାଉ।
କ'ଣ ଆଜ୍ଞା, ପରିସ୍ଥିତି ତ ସେଇଆ କରେଇଲା, ଆପଣମାନେ ଜାଣିଥିବେ। ଆଜି ଦୀର୍ଘ 19 ଦିନ ହେଇଗଲା, ଆମେ କଲେକ୍ଟରଙ୍କ ଅଫିସରେ ସେଠି ମାନେ ମେମୋରାଣ୍ଡମ୍ ଦେଇଥିଲୁ, ସେ ମାନେ ନ୍ୟୁଜ୍ ମଧ୍ୟ ବାଇଟା ବାଜିଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନର ରାସ୍ତା କିଛି ବାହାରିଲା ନାହିଁ, ଯାହାଫଳରେ କି ପୁଣି ଆମେ ଆଉ ଥରେ ପୁଣି ଡବଲ ମାନେ ବସିବା ପାଇଁ ଅନଶନରେ ପୁଣି ମାନେ ଦେଲୁ ମେମୋରାଣ୍ଡମ୍, ଆଉ ଥରେ ପୁଣି ଏକ୍ଜିକ୍ୟୁଟିଭଙ୍କୁ ଜଣେଇଲୁ। କିନ୍ତୁ ଆଜି ସେ ପ୍ରେଜେଣ୍ଟ ନାହାନ୍ତି, କୁଆଡ଼େ ତାଙ୍କର ତାଙ୍କ କାମରେ ଯାଇଛନ୍ତି। ଅଭିଯୋଗ ଆମର ଏଇଆ ତ ଗୋଟିଏ ଜିନିଷ, ସିକ୍ୟୁରିଟି ସେଦିନ ଯାହା କହିଥିଲୁ ଆଜି ସେ ଗୋଟିଏ ଅଭିଯୋଗ ଯେ ସିକ୍ୟୁରିଟି ଆମର ରିଲିଜ୍ କରୁନାହାନ୍ତି। 3 ବର୍ଷ, 4 ବର୍ଷ, 2 ବର୍ଷ, ଯେଉଁ କଣ୍ଡିସନ କୋଡ଼ ଅନୁସାରେ ବର୍ଷେ ହେବା କଥା, ବର୍ଷରୁ ସବୁ ବର୍ଷକ ଭିତରେ କେହି ନାହାନ୍ତି। ଯେତିକି କାମ ହେଇଛି ବର୍ଷକର ପୂର୍ବରୁ ଯେତେକ ବାକିଆ ଅଛି ସେ ବାକି ଟଙ୍କା ରିଲିଜ୍ କରିବା ପାଇଁ ଆମର ହେଉଛି ଅଭିଯୋଗ। କିନ୍ତୁ ସେ ବାକିଆ ଟଙ୍କାକୁ ଆଜି ପର୍ଯ୍ୟନ୍ତ ସେ ରିଲିଜ୍ କରୁନାହାନ୍ତି। ବିଭିନ୍ନ ରକମ ଆଳ ଦେଖାଉଛନ୍ତି ଯେ ମୁଁ ସ୍କ୍ରୁଟିନି କରିବି, ପାଣି ରିପୋର୍ଟ ବାହାର କରିବି, ତାପରେ ବର୍ତ୍ତମାନ କେଉଁଟା ଠିକ୍ ଅଛି ଭୁଲ ଅଛି ଦେଖିବି, ତାପରେ ତୁମ ପଇସା ମୁଁ ରିଲିଜ୍ କରିବି। ସେଇଟା ମାସେ ଲାଗିପାରେ, 2 ମାସ ଲାଗିପାରେ, 4 ମାସ ବି ଲାଗିପାରେ। କିନ୍ତୁ କ'ଣ ସେ କଥା ତାଙ୍କ ଉଦ୍ଦେଶ୍ୟ, ସେ କଥା ତାଙ୍କୁ ପଚାରିଲେ ସେ କଥାର ଉତ୍ତର ସେ ବେଷ୍ଟ ଦେଇପାରିବେ। କିନ୍ତୁ ଆମେ ଯେହେତୁ ବର୍ତ୍ତମାନ ଏ ଯେଉଁ RWSSର ଟ୍ୟୁବୱେଲ୍ କଣ୍ଟ୍ରାକ୍ଟର ମାନେ ଆଜ୍ଞା ବହୁତ ଗରିବ କଣ୍ଟ୍ରାକ୍ଟର, କେହି କୋଟିପତି କଣ୍ଟ୍ରାକ୍ଟର ନୁହନ୍ତି।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଯୋଉ ବିଲ୍ ବନ୍ଦ କରାଯାଇଛି, କାହିଁକି ବନ୍ଦ?
ନା, ବିଲ୍ ବନ୍ଦ ହେଇନି, ସିକ୍ୟୁରିଟିଟାକୁ ବନ୍ଦ କରି ରଖିଛନ୍ତି। ସିକ୍ୟୁରିଟି ମନି କାହିଁକି ବନ୍ଦ କରିଛନ୍ତି? ତାଙ୍କର ଜୋରଦାର ବର୍ତ୍ତମାନ ମୋଟା ଅଙ୍କରେ ପିସି ମାଗୁଥିଲେ, ପିସି ଆମେ ଦେବାକୁ ସକ୍ଷମ ହେଲୁ ନାହିଁ, ଯାହାଫଳରେ କି ବର୍ତ୍ତମାନ ଏଇସବୁ ଜିନିଷ ଘଟିଲା। ଆଜି ପର୍ଯ୍ୟନ୍ତ ପକେଇ ରଖି ରଖି ତାକୁ ନେଗ୍ଲେକ୍ଟ କରିକି ଚାଲିଛନ୍ତି।
ଖାଲି ପିସି ନା ଆଉ କିଛି ଭିତିରି କଥା ରହୁଛି?
ନା, ଆଉ କ'ଣ ଭିତିରି କଥା ତାଙ୍କ ଭିତରେ ସିଏ ଜାଣିଥିବେ, ସେ କଥା ତ ଆମେ କହିପାରିବୁନି, ବୁଝିଲେ କି? କିନ୍ତୁ ଯାହା ନା ମନମାନି କାମ ତ ସେ ତ ଅନେକ କରୁଛନ୍ତି। ବର୍ତ୍ତମାନ ଟ୍ୟୁବୱେଲ୍ କଣ୍ଟ୍ରାକ୍ଟରଙ୍କର ଟ୍ୟୁବୱେଲ୍ କାମ ବର୍ତ୍ତମାନ ନାହିଁ, ଆଉ ଯେଉଁ ଅଲଗା ଅନ୍ୟାନ୍ୟ କାମ ସବୁ ଅଛି ସେ ତାଙ୍କର ମନମାନି ହିସାବରେ ଚିଠାରେ ଲୋକଙ୍କୁ କାମ ଦେଇକରି ତାଙ୍କର ପାର୍ଟନର ହିସାବରେ ରଖିକି ସେ କାମ କରାଉଛନ୍ତି, ବୁଝିଲେ କି? ତେଣୁ କରିକିରି ଆମେ ତା ଭିତରକୁ ପଶିବାକୁ ଚାହୁଁନୁ। ଆମର ଗୋଟିଏ ଦାବି, ଆପଣମାନଙ୍କ ମାଧ୍ୟମରେ ଆମ ସିକ୍ୟୁରିଟି ପଇସା ଗଣ୍ଡାକ ଭଲରେ ଭଲରେ ଆମକୁ ଫେରେଇ ଦିଅନ୍ତୁ। ଆଜି ଯେଉଁ ଅନଶନ ଆମେ ବସିଛୁ ଏ ମାନେ ଧାରଣାସ୍ଥଳରେ, ସେ ନିଜେ ଆସି ପହଞ୍ଚିକି ଆମକୁ ସେ ବାବଦରେ କିଛି ଅବଗତ କରାନ୍ତୁ କି ଆମକୁ ସାନ୍ତ୍ୱନା ବାଣୀ କ'ଣ ଦିଅନ୍ତୁ।
ଯଦି
ନା, ଯଦି ନ ଶୁଣାଯିବ ତାହେଲେ ପୁଣି ଆଗକୁ ଆହୁରି ତୀବ୍ର ରୂପ ନେବ, ଆମେ ଆଇନର ଆଶ୍ରୟ ନେବୁ, ଯାହା ତାର ମାନେ କ୍ରାଇଟେରିଆ ଅଛି, ଗାଇଡ଼ଲାଇନ୍ ହିସାବରେ ଆମେ ତାକୁ କରିବୁ।